ତମେ ଆଉ ସେ ରୁହି ମିଶିକି ଯୋଉ କଲ ନା, ଏଥିରେ ମୋ ସାହସ ଭାଙ୍ଗିନି, ବରଂ ଦି ଗୁଣା ବଢ଼ିଯାଇଛି। ମୋ ଶତ୍ରୁମାନଙ୍କ ଚିନ୍ତାଧାରା ଆଉ ସେମାନେ କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରିବେ ସେ କଥା ମୁଁ ଜାଣିଗଲି।
ଦୋସ୍ତି ଆଉ ଦୁଶ୍ମନୀ ସବୁବେଳେ ବରାବର ଲୋକଙ୍କ ସହିତ କରିବା ଦରକାର। ତମେ ଭୁଲ ଜାଗାରେ ପଙ୍ଗା ନେଇଛ।
ପଙ୍ଗା ନେଇକି ଲୋକଙ୍କୁ ଉଚିତ ସ୍ଥାନ ଦେଖିବା ପାଇଁ ଏ ଚିକି ମାଇଣ୍ଡ କରିବ କି କାହାର ସେବା କରିକି ମିଛ ଖୁସି ମନେଇବା ପାଇଁ ବି ଏ ଚିକି ମାଇଣ୍ଡ କରିବ, ହେଲେ ତା ପରିବାର ଆଉ ତା ମମଙ୍କ ଉପରେ କିଏ ଆଖି ଉଠେଇଲେ ସେ ବହୁତ ମାଇଣ୍ଡ କରିବ। ଆଜି ଏସବୁ ତମେ ଆଉ ସେ ରୁହି ମିଶିକି ଯୋଉ କଲ ନା, ଏଥିରେ ମୋ ସାହସ ଭାଙ୍ଗିନି, ବରଂ ଦି ଗୁଣା ବଢ଼ିଯାଇଛି। ମୋ ଶତ୍ରୁମାନଙ୍କ ଚିନ୍ତାଧାରା ଆଉ ସେମାନେ କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରିବେ ସେ କଥା ମୁଁ ଜାଣିଗଲି। ଏବେ ତ ଲଢ଼େଇ ବହୁତ ଭଲରେ ହେବ ମିଷ୍ଟର ରାଇଚାନ୍ଦ, ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ଏବେ ତ ମୁଁ ମୋ ମମକୁ ଫେରେଇ ଆଣିବି, ଆଉ ତା ସହିତ ଅଜୟ ରାୟଚନ୍ଦ୍ର ପ୍ରକୃତ ଅପରାଧୀକୁ ବି ଦଣ୍ଡ ଦେବି।
ଏଇ ନେଇଛୁ କି ମେଡିସିନ? ଦେ ଦେ ତୋ ବୁଢ଼ୀକୁ। ଏମିତିରେ ବି ମୋର ତମର ସେ ସ୍ୟାଡ୍ ସିନ୍, ସେଇ ଡ୍ରାମା ଦେଖିବା ପାଇଁ ମୁଁ ଲିଷ୍ଟ ଇଣ୍ଟରେଷ୍ଟେଡ୍। ପ୍ଲିଜ୍, ମୁଁ ଦେଖି ମୋ ମୁଡ୍ ଖରାପ କରିବାକୁ ଚାହୁଁନି, please. Anything wrong, Mr. Raichand? Happened anything? Chiki କିଛି କହିଛି?
ନାଇଁ, କିଛି ନାହିଁ, ଜଷ୍ଟ ତାଙ୍କ ପରିଚୟ ଦେଉଥିଲେ।
ନାଇଁ ରୁହି, ମୁଁ ମିଷ୍ଟର ରାୟଚାନ୍ଦକୁ ମୋ ପ୍ରକୃତ ପରିଚୟ ଦେଉଥିଲି ଯେ ମୋ ମମିଙ୍କ ଝିଅ। ମୁଁ ଠିକ୍ କହିଲି ନା?
ୟା, ମିଷ୍ଟର ରାଇଚନ୍ଦ।
ନାଇଁ, ଆକ୍ଚୁଆଲି ସେ ତା ପରିଚୟ ଦେଉଥିଲେ।
ତାର କି ପରିଚୟ? ସେଟା ଗୋଟେ ଅନାଥଟା। That's it. I leave. By the way, ଆପଣ ଦେଖିଲେ ନା ମୁଁ କେମିତି ଆପଣଙ୍କ ଆଗରେ ତାକୁ ଡାଉନ୍ ଫିଲ୍ କରିଲି?
Good, very good. କିନ୍ତୁ ଯୁଦ୍ଧରେ ସବୁବେଳେ ଶତ୍ରୁକୁ ଆମେ ଡାଉନଫଲ୍ କରିବା ନାହିଁ, ଶତ୍ରୁକୁ ଅସ୍ତ୍ରହୀନ କରି ତାଠୁ ଆମେ ସବୁକିଛି ଛଡ଼େଇ ନେବା। ଆଉ ହଁ, ତାକୁ ତଡ଼ପେଇ ତଡ଼ପେଇ ମାରିବାକୁ ହବ। ଓକେ?
ଇମ୍ପ୍ରେସିଭ। अब ज्यादा मजा आ रहा है।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।